କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପିମ୍ପୁର ମହାନଦୀ ଉତ୍ତର ପାର୍ଶ୍ୱ ବନ୍ଧ ନିକଟରେ 1200 ଫୁଟରୁ ଉର୍ଦ୍ଧ୍ୱ ମାଟି ଅତଡ଼ା ଖସିଛି, ଆଉ ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ମହାନଦୀ ଜଗତପୁର ଉତ୍ତର ବିଭାଗର ଏସ୍ଡିଓ ଏବଂ କନିଷ୍ଠ ଯନ୍ତ୍ରୀ ରହି କାର୍ଯ୍ୟକୁ ତଦାରଖ କରୁଛନ୍ତି। 200 ଶ୍ରମିକ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବଲା ଏବଂ ବାଲିବସ୍ତା ପକାଯାଇ ନଦୀ ପଠାକୁ ଅଟକାଯାଉଛି। ଆଗକୁ ଆହୁରି ଅତଡ଼ା ଖାଇଲେ 5ରୁ ଅଧିକ ପଞ୍ଚାୟତବାସୀ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ବର୍ତ୍ତମାନ ନଦୀର ଗତିର ପରିବର୍ତ୍ତନ ହେଇଛି। ନଦୀର ଗତିର ପରିବର୍ତ୍ତନ ବେଳକୁ ଇଏ ଯେଉଁ ସ୍ୟାଣ୍ଡି ଜୋନ୍, ତେଣୁକରି ଇଫେକ୍ଟ ପକେଇଛି। ତେଣୁକରି ଆମେ ଡିପାର୍ଟମେଣ୍ଟ ତରଫରୁ ଯଥାସାଧ୍ୟ ଚେଷ୍ଟା କରୁଛୁ କୌଣସି ପ୍ରକାର କିଛି ଅଘଟଣ ନ ଘଟିବା ପାଇଁ।
ଯେ ଠିକାଦାର ଆଉ ପ୍ରଶାସନ ଇଏ ମଧୁଚନ୍ଦ୍ରିକାରେ ଆଜି ଏ ପିଁପୁର ଯେଉଁ ମାନେ ବର୍ତ୍ତମାନ ଘାଟ ଖାଉଛି, ସେଥିପାଇଁ ଦାୟୀ ପ୍ରଶାସନ ପ୍ରଥମତଃ ଦାୟୀ। ତ ଆଜି ଗ୍ରାମବାସୀମାନେ ଭୟଭୀତ।
ଆମର ଗୋଟିଏ ସ୍ଥାୟୀ ସମାଧାନ ପାଇଁ ଯଦି ଆଗରେ କିଛି 2000 ଖଣ୍ଡେ ଟ୍ରିପ୍ ବଡ଼ ବଡ଼ ସ୍ପଲ ଗଦା ହୁଅନ୍ତା, ତାହେଲେ ପାଣି ଟର୍ଣ୍ଣିଂ କରନ୍ତା ଆଉ ଏ ଜାଗା ସୁରକ୍ଷିତ ହେଇଯାନ୍ତା।